କୁଲି ମଜୁରୀ କରି ପେଟ ପୋଷୁଥିବା ଯୁବକ ଏବେ ୟୁଟ୍ୟୁବରୁ ଲକ୍ଷାଧିକ ଟଙ୍କା ରୋଜଗାରକ୍ଷମ। ୟୁଟ୍ୟୁବ୍ ଆକାଉଣ୍ଟରେ ଖାଇବା ଶୋଇବା ସହ ପରିବାରର ପ୍ରତି ମୁହୂର୍ତ୍ତର ଭିଡ଼ିଓ ସେୟାର କରି ଲୋକପ୍ରିୟ ହୋଇଛନ୍ତି ସମ୍ବଲପୁର ଜିଲ୍ଲାର ଜଣେ ଆଦିବାସୀ ଯୁବକ। ଯୁବକଙ୍କ ଭିଡ଼ିଓ ଦେଖିବା ପରେ ଏବେ ଅନ୍ୟ ଲୋକ ମଧ୍ୟ ଏଭଳି ଭିଡ଼ିଓ ପ୍ରସ୍ତୁତ କରିବାରେ ଲାଗିଲେଣି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗ୍ରାମର ଏ ହେଉଛନ୍ତି ଇସାକ ମୁଣ୍ଡା। ଇସାକ ଏବେ ୟୁଟ୍ୟୁବ ଜଗତର ରାଜା ଭାବରେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ଇସାକ ଜଣେ ଆଦିବାସୀ ଯୁବକ। ଏଥିସହ ଇସାକଙ୍କ ଶିକ୍ଷାଗତ ଯୋଗ୍ୟତା ସପ୍ତମ ଶ୍ରେଣୀ। ଗାଁରେ କୁଲି ମଜୁରୀ କରି ନିଜ ପରିବାର ପୋଷଣ କରୁଥିଲେ। ଗତବର୍ଷ ଲକଡାଉନ ସମୟରେ କୌଣସି କାମଧନ୍ଦା ମିଳିନଥିବାରୁ ସେ ବେରୋଜଗାର ହୋଇପଡ଼ିଥିଲେ। ସେ ସମୟରେ ସେ ନିଜ ପାଖରେ ଥିବା ଏକ ଛୋଟ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ସମୟ କାଟୁଥିଲେ। ଦିନେ ୟୁଟ୍ୟୁବରୁ ଏକ ଭିଡ଼ିଓ ଦେଖିବା ପରେ ସେ ଜାଣିବାକୁ ପାଇଲେ ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ଟଙ୍କା ରୋଜଗାର ହୋଇଥାଏ। ପାଖରେ ଛୋଟ ମୋବାଇଲ ଥିବାରୁ ବହୁ କଷ୍ଟରେ ନିଜର 3000 ଟଙ୍କା ଦେଇ ଇନ୍ସୁରାନ୍ସ କରି ଏକ ମଧ୍ୟମ ଧରଣର ମୋବାଇଲ କିଣିଥିଲେ। ମୋବାଇଲ ୟୁଟ୍ୟୁବରେ ସେ ପ୍ରଥମେ ଇସାକ ମୁଣ୍ଡା ଇଟିଂ ନାମରେ ଏକ ଚ୍ୟାନେଲ ଖୋଲିଥିଲେ। 2020 ମାର୍ଚ୍ଚ 26 ତାରିଖ ଇସାକ କିଭଳି ଖାଏ, କ'ଣ ଖାଇଥାଏ ତାର ଭିଡ଼ିଓ କରି ଚ୍ୟାନେଲ ଅପଲୋଡ଼ କରିଥିଲେ। Rice and Indian summer fast eating ନାମରେ ଭିଡ଼ିଓକୁ ପୋଷ୍ଟ କରିଥିଲେ। ଏହି ପ୍ରଥମ ଭିଡ଼ିଓ ଏତେ ଜୋରରେ ଭାଇରାଲ ହୋଇଥିଲା ଯେ 4,97,000 ଲୋକ ଦେଖିଲେଣି। ଏହା ଭାତ, ଡାଲି, ଶାଗ, ଲଙ୍କା ଓ କଞ୍ଚା ଟମାଟର ଖାଇବା ଭିଡ଼ିଓ ଦେଶ ତଥା ଦେଶ ବାହାରେ ଲୋକ ପସନ୍ଦ କରିଥିଲେ। ଇସାକ ଏ ୟୁଟ୍ୟୁବ୍ ଆକାଉଣ୍ଟ ଦ୍ୱାରା ଏବେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ମୋର୍ ନାଁ ହେଉଛେ ଇସାକ ମୁଣ୍ଡା। ପହିଲା ଆମେ ଯେତେବେଲେ ଲକଡାଉନ୍ ହେଇଗଲା ବେଲେ ତ ଆମେ ତ କାମ କରା ଲୋକ୍, କାମ ନାଇଁ କଲେ ଆମେ ନାଇଁ ଚଲିପାରୁ ବେଲେ ହେଟା ପହିଲା ଚିନ୍ତା ଆସିଲା। ଲକଡାଉନ୍ ଏବେ ଏଛେନ୍ ହେଇଗଲାନ, କେହି ତ ଘରୁ ନାଇଁ ବାହାରବାର୍। ପହିଲା ଲକଡାଉନ୍ ଯେନ୍ଟା ହେଲା 2020ରେ, ବେଲେ ବହୁତ ଚିନ୍ତା କଲୁ। ବେଲେ ଯେତେବେଲେ ଘରେ ବସିଥିଲୁ ସଭେ ଆମର୍ ଫ୍ୟାମିଲି ସାରା, ବେଲେ ଛୁଆମାନେ ଜିଓ ଫୋନ୍ରେ ୟୁଟ୍ୟୁବ୍ର ଭିଡ଼ିଓ ମାନେ ଦେଖୁଥିଲେ। ବେଲେ ଦେଖୁଥିଲେ ଦେଖୁଥିଲେ ବେଲେ ଗୁଟେ ଭିଡ଼ିଓଟେ ବାହାର କରିଦେଲେ, ତାର୍ ସୁଖେନ ବାହାରିଗଲା। ବେଲେ ହେ ଭିଡ଼ିଓ ତି ଜଣେ ଭାଇଟେ ଶିଖଉଥିଲେ ଯେ ଆମେ ଖାଲି ୟୁଟ୍ୟୁବ୍ରେ ଖାଲି ଭିଡ଼ିଓ ମାନେ ଦେଖୁଛୁଁ, ଗାନା ମାନେ ଦେଖୁଛୁଁ, ବେକାରରେ MB ମାନେ ସରୁଛେ। ଯଦି ଆମେ ୟୁଟ୍ୟୁବ୍ରେ ନ ଯଦି ମେହନତ କର୍ମା ଆଉ ଭିଡ଼ିଓ ଯଦି ଆମେ ଅପଲୋଡ଼ କର୍ମା ବେଲେ ୟୁଟ୍ୟୁବ୍ରୁ ବି କିଛି ଦୁଇ ପଇସା ରୋଜଗାର କରିପାର୍ମା। ବେଲେ ମୁଇଁ ଚିନ୍ତା କଲି ଯେ ହଁ, ଇଟା ଭଲ୍ ଆଏ ବୋଲିକରି ଆଉ ଥରେ ଫାଷ୍ଟନୁ ଲାଷ୍ଟ ତକ୍ ହେନ୍ତା ବାରମ୍ବାର ଦେଖିଲି। ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଡିସାଇଡ଼୍ କଲୁ ଆଉ ଜିଓ ଫୋନ୍ଟା ବେଚବାର୍ ଲାଗି। କାଇଁଥିର୍ ଲାଗି ଆମର୍ ନେ ମାତ୍ର 3000 ଥିଲା ଆଉ ଜିଓ ଫୋନ୍ରେ ତ ଭିଡ଼ିଓ କରି ବି ନାଇଁ ହୁଏ, କ୍ୟାମେରା ଭଲ୍ ନାଇଁ ଆସେ। ବେଲେ ଆମେ ଜିଓ ଫୋନ୍କେ ବିକିଦେଲୁ ଆଉ କିସ୍ତିରେ ଆନ୍ଲୁ। ହଁ, ବଡ଼୍ ଫୋନ୍ ଆନ୍ଲୁ କିସ୍ତିରେ ରେଡ଼ମିର, ଆଉ ହେଥି ଆମେ ଭିଡ଼ିଓ ବନାବାର୍ ଆରମ୍ଭ କଲୁ। ଖାଲି ସୋଚ୍ ଖାଇବାର୍ଟା, ଆମର୍ ଲାଇଫ୍ ଷ୍ଟାଇଲ୍ ଦେଖାବାର୍ଟା ବେଲେ ବନେଇ ପାର୍ମୁ ବେଲେ ହେଇଟା ଚିନ୍ତା କରିକିନା ହେଇ କ୍ୟାଟେଗୋରୀର ଆମେ ଭିଡ଼ିଓ ବନାବାର୍ ଆରମ୍ଭ କଲୁ। ଅଲଗା ଅଲଗା ଦେଶରୁ ବି ଦେଖୁଛନ୍। ମୁଇଁ ଦେଖୁଥିଲି ଯେ କେତେ ଜାଗାରୁ ଦେଖୁଛନ୍ ବେଲେ 55ଟା ଦେଶରୁ ଦେଖୁଛନ୍ ଆମର୍ ଇ ଭିଡ଼ିଓକେ। ବାହାରୁ ହଁ ବହୁତ ଜାଗାରୁ ଆମକୁ ଦେଖ୍ବାର୍ ଲାଗି ଆସ୍ଲେ। ଆମକୁ ବହୁତ ଭଲ୍ ଲାଗ୍ଲା ଯେ ଆମକୁ ସବୁ ଆଡ଼ୁ ଦେଖୁଛନ୍, ଆମର୍ ପରିବାର୍କେ ଭଲ୍ ପାଉଛନ୍, ହେଥିର୍ଲାଗି ବହୁତ ଭଲ୍ ଲାଗ୍ଲା।
ଇସାକ ୟୁଟ୍ୟୁବ୍ ଚ୍ୟାନେଲର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ 15 ମାସରେ 728K subscriber ହେଲେଣି। ୟୁଟ୍ୟୁବ୍ ଚ୍ୟାନେଲରେ ପାଖାପାଖି 258ଟି ଭିଡ଼ିଓ ଅପଲୋଡ଼ କଲେଣି। ପ୍ରଥମ ଭିଡ଼ିଓ ଅପଲୋଡ଼ ପରେ ଲୋକଙ୍କ ପସନ୍ଦ ହେବା ପରେ କମେଣ୍ଟ ଓ ଭ୍ୟୁଅର୍ ପଡ଼ିଥିଲେ। ପରେ ନିଜ ସମ୍ପ୍ରଦାୟର ପରମ୍ପରା, ଖାଦ୍ୟପେୟ, ଚାଲିଚଳଣି ଏବଂ ଚିକେନ୍, ଜଙ୍ଗଲୀ ଛତୁ, ବାଉଁଶ କରଡ଼ି, ବିଭିନ୍ନ ପ୍ରଜାତିର ଶାଗ କରି ଖାଇବା ସହିତ ଭିଡ଼ିଓ କରି ପୋଷ୍ଟ କରିଥିଲେ। ପରିବାରରେ ଥିବା ସ୍ତ୍ରୀ ଓ ଚାରି ପୁଅ ଝିଅଙ୍କୁ ନେଇ ଭିଡ଼ିଓ ପ୍ରଦର୍ଶିତ କରିଥିଲେ। ଇସାଙ୍କ ଘର ଭାଙ୍ଗିଯାଇଥିବା ଏକ ଭିଡ଼ିଓ ଅପଲୋଡ଼ କରିଥିବାରୁ ଭୁବନେଶ୍ୱର ଏକ ସଂସ୍ଥା ପକ୍ଷରୁ ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦେଇଥିଲା। ଇସାକ ଭିଡ଼ିଓ ଅପଲୋଡ଼ କରିବା 3 ମାସ ପରେ 2020 ଜୁନ୍ ମାସରେ ଆକାଉଣ୍ଟକୁ ପ୍ରଥମେ 37,000 ଟଙ୍କା ଆସିଥିଲା। ପରେ ଜୁଲାଇ ମାସରେ 5 ଲକ୍ଷ, ପରେ ପୁଣି 83,000 ଟଙ୍କା ଆସିଥିବା କହନ୍ତି। ଇସାକ ନିଜ ଜୀବନରେ କେବେ ଏଭଳି ସ୍ୱପ୍ନ ଦେଖିନଥିଲେ। ଏବେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବାରୁ ପରିବାର ବେଶ୍ ହସଖୁସିରେ ଅଛନ୍ତି। ଆଗକୁ ସେ ଗରିବ ଲୋକଙ୍କ ସହାୟତା କରି ସମାଜସେବା କରିବା ଲକ୍ଷ୍ୟ ରଖିଛି। ଏ ଭିଡ଼ିଓକୁ ଲୋକେ ଦେଖିବା ପରେ ଏବେ ଅନେକ ଲୋକ ଏଭଳି ଭିଡ଼ିଓ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।
ଆଗୁ ଆମେ ଇଟା ଖେତ୍ ଜମି ସେଇ ଆରୁରା କାଣା ଚତରଉଥିଲୁ ଆଉ ବାନ୍ଧୁଥିଲୁ ଆର୍ ସେ ରୋଜଗାର କରୁଥିଲୁ।
ଆଉ କୁଲି ମଜୁରୀ କରି ଆମେ ଚଲୁଥିଲୁ। 7 କ୍ଲାସ୍ ପଢ଼ିଥିଲା, ଫିର୍ ଆଉ ପଢ଼୍ମି ବୋଲିକରି ସେ ବି ଚେଷ୍ଟା କରିଥିଲେ। ମୁଇଁ ନିଜର ମୁଁ ବାପା ବି ମୁଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କରି ନାଇଁ ପାରିଲି। ଆଉ ସେ ବି କରି ନାଇଁ ପାରିଲା, ଆଉ ଲାଜେ ପଛେ ଆଉ ଯାଇ ନାଇଁ ପାରିଲା ସ୍କୁଲ। ସେ ତେଣୁ ଛାଡ଼ିକରି ତାର୍ ଇ କାମ କର୍ବା ଲାଗି ସେ ମନ ଦେଇକରି ସେ କରୁଥିଲା। ଆଉ ଇ କାମ ଗୋଟେ ୟୁଟ୍ୟୁବ୍ରେ ଇ କାମ କର୍ମି ବୋଲିକରି ତାର୍ ମନରେ ବହୁତ ଚିନ୍ତା କରୁଥିଲା। ଆର୍ ସେ ଇ କାମ ଗୋଟେ ଲାଗି ବସଲା। ମୁଇଁ ସ୍କୁଲ ଯିମି ବୋଲିକରି ତାଙ୍କେ ମୁଇଁ ଚେଷ୍ଟା କଲି, ମୁଇଁ କରି ନାଇଁ ପାରିଲି। ତାପରେ ବି ଲାଜେ ଯାଇ ନାଇଁ ପାରିଲା। ଆର୍ ଗୋଟେ କାମ ଇ କାମରେ ଚାଲିଲା, ଆର୍ ଇ କାମ ଇହାଦେ ପରିବାର ଭଲ୍ ଚଲୁଛନ୍।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।